ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏକା ତାରାସଲେ ଆପଣମାନେ ଦେଖିବା ଯାଉଛନ୍ତି ତନୁଜା ତାରାକୁ ବନ୍ଦାପନା କଥା ବେଳେ କନିକା ଦେବୀ ପଛକୁ ଦାଡ଼ ଭାବୁଛନ୍ତି। ସେଥିରେ ଆମେ ଦେଖୁଛୁ କନିକା ଦେବୀ ବ୍ୟସ୍ତ ହେଇ କହୁଛନ୍ତି, ହେ ଭଗବାନ, ମାନ ଇଜ୍ଜତ ସବୁ ସାରିଲା, ଏ ପିଲାଟାକୁ ଯେତେ ବୁଝିଲି ବୁଝିଲେନି। ତାପରେ ଚିଲେଇକି କନିକା ଦେବୀ କହୁଛନ୍ତି, ତାରା, ତାରା, କୁଆଡ଼େ ଗଲୁ? ତାପରେ ତାରିଣୀ ସେଥିରେ ଆସି କହୁଛି, କଣ ହେଲା ଜେଜେମା, ତାରାକୁ କଣ ପାଇଁ ଖୋଜୁଛ? ତାପରେ କନିକା ଦେବୀ ତାରିଣୀ କହୁଛନ୍ତି, ତାକୁ ଡାକ, କୁଆଡ଼େ ଗଲା ସେ? ଆଜି ତାର ଦିନକୁ ମୋର ଦିନେ। ସେ ଯାଇକି କାଳି ବୁଢୀ ବାଡ଼ିରୁ ଆମ୍ବ ଚୋରି କରି ଖାଇଛି, ତାର ଏତେ ସାହସ? ହଁ, ସେ ମତେ ଆଡୁ ସଡୁକି କଥାଟା କରିବ? ଏସବୁ କେବଳ ସେଇ ତାରା ପାଇଁ ହିଁ ହେଇଛି। ତାପରେ ତାରିଣୀ ତା ହାତରେ ଆମ୍ବ ଦେଖେଇ ଦିଏ। ତାପରେ କନିକା ଦେବୀ କହୁଛନ୍ତି, ତୁ କେବେଠୁ ଚୋରି କଲୁଣି? ତାପରେ ତାରିଣୀ କହୁଛି, ମୋର ଭୁଲ ହେଇଛି ଜେଜେମା, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ତାପରେ କନିକା ଦେବୀ କହୁଛନ୍ତି, ତାରିଣୀ, ତୁ ଏମିତି କରିଛୁ, ସତ କହୁଛୁ ତୁ? ତାପରେ ତାରିଣୀ ମୁଣ୍ଡ ହଲେଇ ହଁ ମାରୁଛି। ତାପରେ କନିକା ଦେବୀ ଗୋଟେ ବାଡି ଆଣି ତାରିଣୀକୁ ମାରନ୍ତି ଆଉ କୁହନ୍ତି, ତୁ ବି ତାରା ଭଳିଆ ହେଲୁଣି। ତାପରେ ତାରିଣୀ କାନ୍ଦିକି କହୁଛି, ଜେଜେମା, ମୁଁ ପ୍ରମିସ କରୁଛି, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି, ପ୍ଲିଜ ମତେ କ୍ଷମା କରିଦିଅ ଜେଜେମା। କନିକା ଦେବୀ ତାରିଣୀକୁ ମାରୁଥିବା ବେଳେ ତାରା ଆସି ତାଙ୍କ ହାତ ଦେଖେଇ ଦିଅନ୍ତି ଆଉ କୁହନ୍ତି, ଜେଜେମା, ଭୁଲ ଦିଦିର ନୁହଁ, ଭୁଲ ମୁଁ କରିଛି। ତମର ଯେତେ ବି ମାରିବା କଥା ତମେ ମତେ ମାର, ହେଲେ ପ୍ଲିଜ ଜେଜେମା, ତମେ ଦିଦିକୁ କିଛି ବି କୁହନି, ସେ ମୋ ଭୁଲକୁ ତା ନିଜ ମୁଣ୍ଡ ଉପରୁ ନଉଛି। ତାପରେ ତାରିଣୀ କହୁଛି, ନାଇଁ ଜେଜେମା, ସେମିତି କିଛି ବି ନାହିଁ, ତାରା ତୁ ଯା ନା ଭିତରକୁ। ତାପରେ କନିକା ଦେବୀ ରାଗିକି କହୁଛନ୍ତି, କେବେ ଆଉ ତମେ ଦି ଜଣ ସୁଧରିବ? ତାରିଣୀ, ତୁ ସବୁବେଳେ ଏମିତି କରି ଆସୁଛୁ ଆଉ ତୋର ଏ ମୁହଁ ପାଇଁ ସେ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛି। ଏତିକି କହି କନିକା ଦେବୀ ସୋଫା ଉପରେ ବସି କାନ୍ଦନ୍ତି। ତାପରେ ତାରା ଆଉ ତାରିଣୀ କାନ ଧରି କହନ୍ତି, ଜେଜେମା, ଆମକୁ ଏଇଥର କ୍ଷମା କରିଦିଅ। ତାପରେ ତାରା କହୁଛି, ଜେଜେମା, ମୁଁ ପ୍ରମିସ କରୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ତାପରେ କନିକା ଦେବୀ କହୁଛନ୍ତି, ତମେ ଦି ଭଉଣୀ ଯଦି ଏମିତି ବଦମାସି କରିବ, ତାହେଲେ ଶାଶୁଘର ଗଲେ କଣ କରିବ? ତାପରେ କନିକା ଦେବୀ କହୁଛନ୍ତି, ତାରା, ଆଜି ତାରିଣୀ ଅଛି ବୋଲି ତୋର ସବୁ ଭୁଲକୁ ତା ମୁଣ୍ଡ ଉପରେ ନେଇ ତତେ ବଞ୍ଚେଇ ଦଉଛି। କାଲି ସକାଳେ ସିଏ ଯେତେବେଳେ ବାହା ହେଇଯିବ, ସେତେବେଳେ ତତେ ବଞ୍ଚେଇବା ପାଇଁ ତୁ ତା ଶାଶୁ ଘରକୁ ଯିବୁ ନା ସିଏ ତ ଶାଶୁ ଘରକୁ ଯିବ? ତାପରେ ତାରା କହୁଛି, ଜେଜେମା, ତମେ ଏମିତି ଗୋଟେ ଘର ଦେଖିବ ଯୋଉଠି ଦିଦି ଥିବ, ମୁଁ ବି ଥିବି। ତାରା କଥା ଶୁଣି ତାରିଣୀ ହସିବାକୁ ଲାଗେ। ତାପରେ ତାରା କହୁଛି, ଜେଜେମା, ଆଉ ଯଦି ସେମିତି ନ ହେଇପାରିଲା, ତାହେଲେ ଗୋଟେ କାମ କରିବ, ତମେ ଜିଜୁକୁ ଆମ ଘରକୁ ନେଇ ଆସିବ, ହେଲା, ବାସ୍ କାମ ସରିଲା। ତାପରେ କନିକା ଦେବୀ କହୁଛନ୍ତି, ଆଉ ତୁ ଆଉ ବାହା ହବୁନୁ ବୋଧେ? ତାପରେ ତାରା କହୁଛି, ଜେଜେମା, ମୋର ବାହା ହେବା କଣ ଦରକାର ଯେ? ତାପରେ କନିକା ଦେବୀ ଖୁସି ହେଇ କହୁଛନ୍ତି, ମୁଁ ଠାକୁରଙ୍କୁ ଡାକୁଛି, ତମ ଦି ଜଣଙ୍କୁ ସବୁବେଳେ ଏକାଠି ରଖନ୍ତୁ ଆଉ ଏମିତି ତମ ଦି ଜଣଙ୍କ ଭାଗ୍ୟ ଲେଖନ୍ତୁ ଯୋଉ ଭାଗ୍ୟରେ ତାରା ସହିତ କେବଳ ତାରିଣୀ ହିଁ ଥିବ। ତାପରେ ତାରା ତାରିଣୀ ବହୁତ ଖୁସି ହେଇଯାନ୍ତି। ଏହି ପଛ କଥା ଭାବି କନିକା ଦେବୀ ମନ ଦୁଃଖ କରନ୍ତି। ତାପରେ କନିକା ଦେବୀ କୁହନ୍ତି, ଆରେ ତନୁଜା, ତାରାକୁ ଶୁଭ କଙ୍କଣଟା ଆଣି ପିନ୍ଧେଇ ଦେ। ତାପରେ ତନୁଜା ତାରାକୁ ଆଣି ଶୁଭ କଙ୍କଣଟା ପିନ୍ଧେଇ ଦିଅନ୍ତି। ତାପରେ ତାରା କହୁଛି, ଦିଦି ଏବେ ପାଖରେ ଥିଲେ କେତେ ଖୁସି ହେଇଥାନ୍ତା ନା? ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଆଗକୁ ଦେଖିବା ଯାଉଛନ୍ତି। ଆପଣମାନେ କଣ ଭାବୁଛନ୍ତି, ଘର ଲୋକ ଏଇ ବାହାଘର ଲାଗି କେତେ ଖୁସି ଅଛନ୍ତି? ହେଲେ ଟିନା କଣ ଏମାନଙ୍କୁ ଖୁସି ରଖିବ? ଟିନା ଆଉ କିଛି ବଡ ଷଡ଼ଯନ୍ତ୍ର କରୁନି ତ? ଆଗକୁ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।